ଚୌଦ୍ୱାର ପୋଲିସ ପଞ୍ଝାରେ ତିନି କୁଖ୍ୟାତ ବାଇକ୍ ଲୁଟେରା। ତିନି ଜଣ ଲୁଟେରା ହେଲେ ଚୌଦ୍ୱାର ଓଟିଏମ୍ କଲୋନୀର ହେମନ୍ତ ଦୋରା, ଗଞ୍ଜାମ ଜଗନ୍ନାଥ ପ୍ରସାଦର ସ୍ମୃତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ତପୋବନ ବସ୍ତିର ସୁଆଶିଷ ପଟ୍ଟନାୟକ। ତିନି ଲୁଟେରାଙ୍କ ବିରୁଦ୍ଧରେ ଏକାଧିକ ମାମଲା ବିଭିନ୍ନ ଥାନାରେ ଥିବା ପୋଲିସ କହିଛି। ଲୁଟେରାଙ୍କଠାରୁ 6ଟି ଚୋରା ବାଇକ୍ ଜବତ କରାଯାଇଛି। ପରେ କୋର୍ଟ ଚାଲାଣ କରାଯାଇଥିଲା। ଗତ 24 ତାରିଖରେ ଭୁବନେଶ୍ୱର ସତ୍ୟନଗର ବାସିନ୍ଦା ହେମନ୍ତ ପ୍ରଧାନ ବାଇକ୍ ଯୋଗେ ଢେଙ୍କାନାଳରୁ କଟକ ଫେରୁଥିଲେ। ସନ୍ଧ୍ୟା 7ଟାରେ ଶ୍ରୀ ପ୍ରଧାନ ପରିସ୍ରା କରିବା ପାଇଁ ଚୌଦ୍ୱାର ନୁଣ୍ଟିକ୍ ଛକରେ ଅଟକିଥିଲେ। ରାସ୍ତା ପାର୍ଶ୍ୱରେ ରଖି ପରିସ୍ରା କରିବାକୁ ଯାଇ ଫେରି ଦେଖିଲେ ବାଇକ୍ ଚୋରି ହୋଇଯାଇଛି। ଏନେଇ ଶ୍ରୀ ପ୍ରଧାନ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ତିନି ଲୁଟେରାଙ୍କୁ ଧରିବାକୁ ସକ୍ଷମ ହୋଇଛି। Bureau report, News 8 Odia.